ଦର୍ଶକ ବନ୍ଧୁ, ମଦ ମାଫିଆର ଅଜବ ଯୁକ୍ତି। ଦର୍ଶକ ବନ୍ଧୁ, ବେଆଇନ ଦେଶୀ ମଦ ଜବତ କରିବା ସମୟରେ ଅବକାରୀ ପୋଲିସ ସହିତ ଅଯଥା ଯୁକ୍ତି କଲା ମଦ ମାଫିଆ। ହଁ ଦର୍ଶକ ବନ୍ଧୁ, ବେଆଇନ ଭାବରେ ଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ବସ୍ତା ଅବକାରୀ ପୋଲିସ ଜଣେ ବ୍ୟବସାୟୀକୁ ଗିରଫ କରିବା ସହିତ 720 ଲିଟର ମଦ ତାଠାରୁ ଜବତ ହୋଇଛି। ସେପଟେ ମୟୂରଭଞ୍ଜରୁ କାହିଁକି ବାଲେଶ୍ୱର ପୋଲିସ ଜବତ କରିବ ବୋଲି ଅଜବ ଯୁକ୍ତି କରିଛି ମଦ ବ୍ୟବସାୟୀ। ଦର୍ଶକ ବନ୍ଧୁ, ଅଜବ ଯୁକ୍ତି କରୁଛି ମଦ ବ୍ୟବସାୟୀ, ପୋଲିସ ସହିତ ଲାଗୁଛି ଧସ୍ତାଧସ୍ତି। ହଁ ଆଜ୍ଞା, ଚୋରା ଦେଶୀ ମଦ ବ୍ୟବସାୟୀର ଅଜବ ଯୁକ୍ତି। ବାଲେଶ୍ୱର ଅବକାରୀ ପୋଲିସକୁ ମୟୂରଭଞ୍ଜରେ ଚଢ଼ାଉ କରିବାକୁ ଅନୁମତି କିଏ ଦେଲା ବୋଲି ଯୁକ୍ତି କରିଛି ମାଫିଆ। ଏପଟେ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତମ୍ବାଖୁରୀ ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହିତ ଜଣେ ବ୍ୟବସାୟୀକୁ ଗିରଫ କରିଛି ବସ୍ତା ଅବକାରୀ ପୋଲିସ, ଯାହାକୁ ନେଇ ଅଜବ ଯୁକ୍ତି କରିଛି ମଦ ମାଫିଆ।
ଘଟଣା କ'ଣ ସାର୍, ଆମର ଏଠି ଗାଡ଼ି ଛିଡ଼ା ହେଇଥିଲା, ଦୁଇଟା ଗାଡ଼ି ଦୁଇଟା ଛିଡ଼ା ହେଇଥିଲା। କ'ଣ ବସ୍ତା ଟୁନା ବାପି କ'ଣ ମଦ ଫଦ ଏଠି ବିକା ବିକି କରୁଛନ୍ତି, ଏଇଠି ବିକ୍ରି କରନ୍ତି, କ'ଣ ଦିଅନ୍ତି କାହାକୁ ଆଜ୍ଞା ମୟୂରଭଞ୍ଜରେ। ତେଣୁ ଆମେ ଜାଣିନୁ। ଜବରଦସ୍ତ ବସ୍ତା ଏକ୍ସାଇଜ୍ ବାଲା ଆସିକି ଆମ ଟୋଟୋ ଗୋଟେ ଆଉ ମୋଟରସାଇକେଲ ଗୋଟେ ଜୋର ଉଠି ନେଇଛନ୍ତି ଆଜ୍ଞା। ଆମର ଗଭର୍ଣ୍ଣମେଣ୍ଟ ବାଟରୁ ମାଲ ଆସେ, ଏମାନେ ବିକନ୍ତି ବୋଲି ଆମେ ଜାଣି। ଏଇଠି ସାର୍ ରାସଗୋବିନ୍ଦପୁର।
ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତମ୍ବାଖୁରୀ ସମେତ ଆଖପାଖ ଗ୍ରାମରେ ବିପୁଳ ପରିମାଣରେ ଦେଶୀ ଏବଂ ମହୁଲି ମଦ କାରବାର ହେଉଛି। ଏହି ଗାଁଗୁଡ଼ିକ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହୋଇଥିବାରୁ ଏହାର ଫାଇଦା ଉଠାଇ ଚୋରା ମଦ ବ୍ୟବସାୟୀମାନେ ଉଭୟ ଜିଲ୍ଲାର ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଖାଇ ଖସିଯିବାକୁ ସଫଳ ହେଉଛନ୍ତି। ଶେଷରେ ରବିବାର ମଧ୍ୟାହ୍ନରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳରୁ ଏକ ଅଟୋ ଯୋଗେ ରାସଗୋବିନ୍ଦପୁର ଥାନା ତମ୍ବାଖୋରୀ ଗାଁକୁ ଆଣୁଥିବା ବେଳେ ବସ୍ତା ଥାନା ବେଣାପୁରା ଅଞ୍ଚଳରୁ ବସ୍ତା ଅବକାରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ମଦ ବୋଝେଇ କରିଥିବା ଅଟୋ ଏବଂ ଏକ ନମ୍ବର ବିହୀନ ମୋଟର ସାଇକେଲ ଜବତ କରିବା ସହ ତେନ୍ତୁଳିଆ ଗାଁର ଅର୍ଜୁନ ଧଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ତମ୍ବାଖୋରୀ ଗାଁଟି ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳର ହୋଇଥିବାରୁ ବସ୍ତା ଅବକାରୀ ପୋଲିସ କିପରି ମୟୂରଭଞ୍ଜ ଭିତରେ ପଶି ଜବତ କଲା ବୋଲି ଅଜବ ଗଜବ ଯୁକ୍ତି କରିଛି ମଦ ମାଫିଆ।
ଏଠି ପୁଲିସ ମାନେ ଆମର କହିବାର ମାନେ ହେଉଛି, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତେଣୁ ମୟୂରଭଞ୍ଜ ବାଲା ଆସିକି ଧରାଧରି କଲେ ତାଙ୍କର କଥା ଅଲଗା। ଏ ବସ୍ତା ବାଲା ଜୋର ଜବରଦସ୍ତି କରି ନେଇଗଲେ ନା, ଏ ଆମର ବସ୍ତାରେ ଯେଉଁ ଆସିଥିଲେ ସେମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲା, ତ ସେମାନେ ଏଠି କାହିଁକି ଜବରଦସ୍ତି ସେମାନେ ନେଇପାରିବେନି। ଆଉ ଯଦି ବି ନେଇଗଲେ, ସେ ଅଟୋଟାକୁ ଖାଲି ଖାଲି ନେଇଗଲେ।
ଦର୍ଶକ ବନ୍ଧୁ, ତମ୍ବାଖୁରୀ ଗ୍ରାମଟି ମୟୂରଭଞ୍ଜ ଜିଲ୍ଲାର ହୋଇଥିଲେ ମଧ୍ୟ ଏହି ଗାଁର କିଛି ଅଂଶ ବାଲେଶ୍ୱର ଜିଲ୍ଲାରେ ବି ରହିଛି। ଏହି ଗାଁରେ 40ରୁ 50 ଘରେ ଚୋରାରେ ଦେଶୀ ମଦ କାରବାର ହେଉଛି। ମୟୂରଭଞ୍ଜ ପୋଲିସ କିମ୍ବା ଅବକାରୀ ପୋଲିସ ଚଢ଼ାଉ କଲେ ସେମାନେ ବାଲେଶ୍ୱର ଅଞ୍ଚଳକୁ ଚାଲି ଆସୁଛନ୍ତି, ଆଉ ବାଲେଶ୍ୱର ପୋଲିସ କିମ୍ବା ଅବକାରୀ ବିଭାଗ ଚଢ଼ାଉ କଲେ ସେମାନେ ମୟୂରଭଞ୍ଜ ଅଞ୍ଚଳକୁ ଚାଲି ଯାଉଛନ୍ତି, ଯାହାଫଳରେ ଚଢ଼ାଉ କରିବାକୁ ଆସି ବାରମ୍ବାର ବିଫଳ ହେଉଛି ପୋଲିସ କିମ୍ବା ଅବକାରୀ ବିଭାଗ। ଶେଷରେ ରବିବାର ମଦ ବୋଝେଇ ଅଟୋ ମୟୂରଭଞ୍ଜ ଅଞ୍ଚଳକୁ ଖସି ପଳାଉଥିବା ବେଳେ ଚଢ଼ାଉ କରି ଜବତ କରିବାରେ ସଫଳ ହୋଇଛି ବସ୍ତା ଅବକାରୀ ପୋଲିସ। ସେପଟେ ଏହାକୁ ନେଇ ବିରୋଧ କରିଛି ମଦ ମାଫିଆ। ସେମାନଙ୍କର କହିବା କଥା, ଆମ ଅଞ୍ଚଳର 40ରୁ 50 ପରିବାର ରାସଗୋବିନ୍ଦପୁର ଅଞ୍ଚଳର ଗୋଟିଏ ସରକାରୀ ଅନୁମତି ପ୍ରାପ୍ତ ଦେଶୀ ମଦ ଭାଟିରୁ ମଦ ଆଣି ବ୍ରାଞ୍ଚ କରି ମଦ କାରବାର କରୁଛୁ। ପୋଲିସ କାହିଁକି ଆମ ମଦ ଜବତ କରିବ ବୋଲି ଯୁକ୍ତି କରିଛି ମାଫିଆ। ତେବେ ଉଭୟ ରାସଗୋବିନ୍ଦପୁର ଏବଂ ବସ୍ତା ଅଞ୍ଚଳର ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବସ୍ତା ଅବକାରୀ ଥାନା ଅଧିକାରୀ।
ଏଇଟା ଆମର ଧରାହେଇଛି, ଆମର ବସ୍ତା ଥାନା ଅଣ୍ଡରରେ ଆସୁଛି। ବେଣାପୁରା ଗାଁର ଯେଉଁ ଅଛି ଓଭରବ୍ରିଜ୍ ପାଖରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍ ଧରାହେଇଛି। ଆଉ ଆମର ଟୋଟାଲ୍ ହେଉଛି 720 ଲିଟର ଆମର ଆଇଡ଼ି ଲିକର ଧରାହେଇଛି ସେଥିରୁ। ନାଇଁ, ସିଏ ଆକ୍ଚୁଆଲି ମୟୂରଭଞ୍ଜରୁ ଆଣୁଥିଲା, ମାନେ ସେମାନେ ମୟୂରଭଞ୍ଜରୁ ଆଣିକି ବାଲେଶ୍ୱର ସେଇ ବେଣାପୁରା, ଆପଣଙ୍କର ସନ୍ତୋଷପୁର, ଏଇସବୁ ଏରିଆରେ ଦିଆଯାଏ। ଆମେ ସେ ବେଣାପୁରା ଆମର ଓଭରବ୍ରିଜ୍ ପାଖରେ ଥିଲୁ, ସେ ସେଇ ଓଭରବ୍ରିଜ୍ ଆଡ଼କୁ ଆସୁଥିଲା, ଆମକୁ ଦେଖିକି ପଳାଉଥିଲା, କିନ୍ତୁ ଆମେ ତାକୁ ବାଲେଶ୍ୱର ଭିତରେ ସେ ବେଣାପୁରା ଓଭରବ୍ରିଜ୍ ପାଖରେ ତାକୁ ଅଟକେଇଛୁ, ମୟୂରଭଞ୍ଜ ଯାଇନି। କଣ୍ଟିନ୍ୟୁଅସ୍ ଏଇସବୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ମୟୂରଭଞ୍ଜ ଯେହେତୁ ସେଇଟା ବର୍ଡ଼ର ହେଉଛି, ସେମାନେ କ'ଣ କରୁଛନ୍ତି, ମାନେ ଯଦି ଆମେ ଏପଟୁ ବାଲେଶ୍ୱର, ସେମାନେ ମୟୂରଭଞ୍ଜ ପଳାଉଛନ୍ତି, ଯେଉଁଟାକି ଆମକୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କିନ୍ତୁ ଆମେ ମ୍ୟାକ୍ସିମମ୍ ସେଇଠୁ ଆମର ଟ୍ରାନ୍ସପୋର୍ଟେସନ୍ ଯେଉଁ ହେଉଛି, ଗାଡ଼ି, ବାଇକ୍, ଏସବୁ ମ୍ୟାକ୍ସିମମ୍ ଧରାଯାଉଛି ସେଇ ଜାଗାରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବାରୁ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଉଭୟ ଜିଲ୍ଲାର ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଏ କାରବାର ବନ୍ଦ କରିବାକୁ ଦାବି କରିଛନ୍ତି। କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।